ହେଲା ଲାଷ୍ଟ ବ୍ଲଗ। ଆଶୀର୍ବାଦ ନିଅ, ଶୀଘ୍ର ଶୀଘ୍ର ବାହାଘର ହବ।
ତମ
ପଳେଇ ଆସିଲା ରୁଟି ଆଉ ଏଇଟା କି ତରକାରୀ କେଜାଣି କ'ଣ ଦେଇଛି। ଶଳା ପଖାଳ ଖାଇବା ଲୋକଙ୍କୁ ଆଉ ସକାଳୁ ସକାଳୁ ରୁଟି ଧରେଇ ଦେଇଛନ୍ତି। କ'ଣ ଆଉ କରିବୁ କନି? ସବୁ ଓଡ଼ିଶା ପିଲା, ଓଡ଼ିଆ ପିଲା।
हमेशा स्माइल करते रहो।
ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ଦିଲ୍ଲୀର ଆଜି ନୂଆ ଦିନ। ଏବେ ଆମେ ଆସିକି ହୋଟେଲରେ ବସିକି ରୁଟି ଘୁଗୁନି ଖାଉଛୁ। ସାର୍ ମାନେ ଏଠି ଆମର ବସୁଛନ୍ତି। ମୁଁ ଅର୍ଡ଼ର ଦେଇଛି, ମୋର ଏପର୍ଯ୍ୟନ୍ତ ଆସିନି। ଏବେ ପଳେଇ ଆସିଲା ରୁଟି ଆଉ ଏଇଟା କି ତରକାରୀ କେଜାଣି କ'ଣ ଦେଇଛି। ଶଳା ପଖାଳ ଖାଇବା ଲୋକଙ୍କୁ ଆଉ ସକାଳୁ ସକାଳୁ ରୁଟି ଧରେଇ ଦେଇଛନ୍ତି। କ'ଣ ଆଉ କରିବୁ କନି? ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଭାଇ ଆମେ ପଖାଳ ଖାଇବା ଲୋକ ଏଠି ଦିଲ୍ଲୀ ଆସିବ ନା ରୁଟି ଖିଆ ହେଉଛି। ଭାଇ, ରୁଟି କ'ଣ ଖାଇବୁ, ଦେହ ଖରାପ ହେବା କଥା। ପଖାଳ ଫଖାଳ ଦିଲା ଯଦି, ପଖାଳ ଫଖାଳ ଯଦି ମିଳନ୍ତା ଭାଇ, ଭାରି ଖୁସି ହୁଅନ୍ତା। ଥଣ୍ଡା ହଉ ଯାହା ହଉ। ଆମର ସରିଯାଇଛି ଖାଇବା ସରିକି ଏବେ ଆମେ ରୋଡ଼ ସାଇଡ଼୍ ଟିକେ ଯାଉଛୁ, କାହିଁକିନା ଆଜି ଆମର ଯେଉଁଠି ସୁଟ୍ ଅଛି ସେଇଠି ତ ଜାଣିଛ ଭାଇ, ଆମର ତ ଡେଲି କାମ ସେଇଆ, କ'ଣ କରିବା। ଦିଲ୍ଲୀ ଏବେ ବୁଲା ହେଇନି ଭାଇ। ଟିକେ ଗଳି ପୁରା ଭୟଙ୍କର ଗଳି, ଗଳି ତ ଏକ କ୍ରାଇମ୍ ପେଟ୍ରୋଲ ଗଳି। ପହଞ୍ଚିଗଲୁ ପ୍ରଗତି ମଇଦାନ, ଆମର ଯେଉଁଠି ଚାଲୁଛି। ଆଉ ଆଗରୁ ତ ବହୁତ ଏମିତି କିଛି ବ୍ଲଗ୍ କରିନଥିଲି, ଏବେ ଟିକେ ଚେଷ୍ଟା କରୁଛି ଭଲ ଭାବରେ କରିବା ପାଇଁ, କାହିଁକିନା ଆସି ହେଇଗଲାଣି 8-9 ଦିନ ହେଇଗଲାଣି ଦିଲ୍ଲୀରେ। ଯଦି କିଛି ଦିଲ୍ଲୀର ଜିନିଷ ତମକୁ ନ ଦେଖିନି ଲାଭ କିଛି ନାହିଁ ଆମ ଦିଲ୍ଲୀ ଆସିକି। ହେଲା ତ ଦେଖିଦେନି, ବହୁତ ଛୋଟ ଛୋଟ ଷ୍ଟଲ୍ ହେଲା ଏଇ ଲାଗିଛି ସବୁ, ଏଇ ଦେଖିପାରୁଥିବେ ଷ୍ଟଲ୍ ସବୁ। ଏଇଟା ଗୋଆର ଭାଇ ଛୋଟ ଛୋଟ। ଏଇଟା ଲଦାଖ ଭାଇ। ଗୋଆ ତ କେବେ ଯାଇପାରିବି ନ ଯାଇପାରିବି, ଏନେ ଏଠି ଗୋଆ ବୁଲିଗନି। ଏ ଗୋଆ ଲେଖା ହେଇ ଦେଖ, ଖାଲି ବିଚ୍ର ଦର୍ଶନ ହେଇଯାଉ ଗୋଆରେ। ହେଲେ ଭାଇ କିଛି ନାହିଁ ରେ ଏଠି, ଠେଙ୍ଗୁଲାଟା ଖାଲି ନଡ଼ିଆ ଗଛ ଲାଗିଛି। କ'ଣ ଗୋଆ ବହୁତ ଛୋଟ ଷ୍ଟଲ୍। ଦେଖିବା ଆଗକୁ କେଉଁଠି କ'ଣ ଯାଉଛୁ, ଆଗରେ ଦେଖିବା କେଉଁଠି କ'ଣ ଅଛି। ଆଉ ଏଇଠୁ ଆମର ଯେଉଁ ସୂତା ସବୁ ହୁଏ, ଏଇ ଯେଉଁ ଆମର ପ୍ରଜାପତି ନାହିଁ ନା, ପ୍ରଜାପତିର ସେ ଯେଉଁ ତା ଯେଉଁ ଘରଟା ଅଛି, ସେଇ ଘରରୁ ଆମର ଏଇ ସବୁ ସୂତା ବନାଯାଏ। ଶାଢ଼ୀ କିମ୍ବା ଡ୍ରେସ୍ ହଉ ସବୁ ବନାଯାଏ। ଏ ପ୍ରଜାପତିର ପୋକ ହେଲା ଇଏ। ଇଏ ଯେତେବେଳେ ଗୋଟେ ଘର ଟାଇପ୍ର ତାର ବନେଇବ, ସେ ଘର ଭିତରେ ଯେତେବେଳେ ଇଏ ପ୍ରଜାପତି ହେବ, ଇଏ ପୋକଟା ଯେତେବେଳେ ପ୍ରଜାପତି ହେବ, ସେଇ ଯେଉଁ ପ୍ରଜାପତିର ଯେଉଁ ଘରଟା ଥିବ ସେଇଥିରୁ ସେ ସୂତାଟା ବାହାରେ। ଏଇଠି ଅଛି, ଦେଖିପାରୁଥିବେ। ଫ୍ରୁଟ୍ ଜୁସ୍ ସବୁ ଆଉ ମଦ କି କ'ଣ କେଜାଣି ମୁଁ ଜାଣିପାରୁନି। ଦେଖନ୍ତୁ ଆସାମର କ୍ୟାପ୍ ସବୁ, ଟ୍ରାଡ଼ିସନାଲ୍ କ୍ୟାପ୍ ଭାଇ। ବଢ଼ିଆ ବଢ଼ିଆ ଝିଅ ବସିଛନ୍ତି ଭାଇ, ଆଉ କ'ଣ ଦରକାର? ଷ୍ଟୋରରୁ ଡ୍ରେସ୍ କିଣିକି ଆଣିଥିଲି, ଦେଖିପାରୁଥିବ, 3-4 ହଜାର ଟଙ୍କା। ଦିଲ୍ଲୀ ଆସିଛି ବୋଲି ନୂଆ, କ'ଣ କରିବା ଭାଇ, ଦିଲ୍ଲୀ ଫାର୍ଷ୍ଟ ଟାଇମ୍ ଆସିଲି ନା, ସେଥିପାଇଁ ଟିକେ ନୂଆ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ। ସୁ ଥିଲା, ସୁ 4-5 ମାସ ହେଇଗଲାଣି ସୁ ନା, ଯେଉଁ 4-5 ବର୍ଷ ହେଇଗଲାଣି। ଆଉ ଆଜି ତ ହେଇଗଲାଣି, ଏବେ ଆଉ 3-4 ଦିନ ରହିଲା ସୁଟ୍। ସୁଟ୍ ସରିଲେ ତାପରେ ଦିଲ୍ଲୀ ବୁଲା ହେବ। ଦିଲ୍ଲୀ ବୁଲା ସରିଲା ପରେ ତାପରେ ପୁଣି ଘରକୁ ଯାଜପୁର। ଆଉ ଯାଜପୁର ଭୁବନେଶ୍ୱରରେ ଅଛି କାମ, କାମ ସରିଲା ପରେ ତାପରେ ଯାଜପୁର ଯିବି। ଆଉ ଆସାମର ଟ୍ରାଡ଼ିସନାଲ୍ ଉପରେ ଏତେ କିଛି ଜାଣିନି, ଯେତିକି ଯାହା ଜାଣିଛି ମୁଁ କହୁଛି, ମୁଁ ଯାହା ଦେଖୁଛି ସେଇଆ ହିଁ କହୁଛି। ଯେତିକି କିଛି ଭୁଲଭାଲ ହେଇଯାଉଥିବ ଭାଇ, ଭୁଲ ମାନେ ଖରାପ ଭାବିବନି। ହେଲେ ଏତିକି ଜାଣିଥା ଭାଇ, ମଜା ଆସୁଛି ଅଲଗା ପ୍ରକାର ହେଲା। ଏବେ ହବ ଭାଇ ବିହୁ ଡ୍ୟାନ୍ସ ହବ, ଆସାମର ଟ୍ରାଡ଼ିସନାଲ୍ ଏଇଟା। ଯେମିତି ଆମର ଓଡ଼ିଶାର ହେଲା ସମ୍ବଲପୁରୀ ଆଉ ଅନ୍ୟ ଅନ୍ୟ ଜିନିଷ ଯେମିତି ସବୁ ଆମର ଓଡ଼ିଶାର, ସେମିତି ଆସାମର ହେଲା ବିହୁ ଡ୍ୟାନ୍ସ ଏବେ ଆରମ୍ଭ ହବ। ଭାଇ ବୁଝି ତ ପାରୁନି ନା ଭାଇ, ମଜା ଆସୁଛି ଭାଇ ଅଲଗା ପ୍ରକାର ହେଲା। ଏବେ ରେଡ଼ି ଏଠି ଆର୍ଟିଷ୍ଟ ସବୁ ରେଡ଼ି, ଦେଖ ପୁରା ଅଲଗା। ଖୁସି ଲାଗିଲା ଗୋଟେ କ'ଣ ଦିଲ୍ଲୀ ଭଳିଆ ସହରରେ ଆସିକି ଆମର ଓଡ଼ିଶାର ବି ବହୁତ ପିଲା ଅଛନ୍ତି ଏଠି, ମାନେ ଆମ ଯେଉଁ ଓଡ଼ିଶା ଷ୍ଟଲ୍ରେ ଅଛନ୍ତି, ଯେଉଁ ଝିଅ ଛୁଆ ଅଛନ୍ତି ସବୁ, ସେ ଆମ ଓଡ଼ିଶାର ପିଲା, ସେ ଆମ ଭଦ୍ରକ, ଯାଜପୁର ଆଉ ସେ ପାଖ ଏଟା ପିଲା, ସେଗୁଡ଼ି ସେ ଓଡ଼ିଶା ଷ୍ଟଲ୍ରେ ଅଛନ୍ତି। ଆଉ ଦେଖୁଛି ଆଜି ଆମ ଓଡ଼ିଶା ଷ୍ଟଲ୍ରେ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି, କ'ଣ ହେଇଛି ଓଡ଼ିଶା ଷ୍ଟଲ୍ରେ, ଆମର ମେନ୍ ମୁଖ୍ୟ ଜିନିଷ ସବୁ କ'ଣ ଅଛି, ଚାଲ ଦେଖିବା। ଆଉ ତ ଏଇଠି ଓରମାସର ଲାଗିଛି ଷ୍ଟଲ୍ ବି, ମିଶନ ଶକ୍ତିର ଲାଗିଛି, ଏ ପାଖରେ ଆମର ଉତ୍କଳର ଲାଗିଛି। ଦେଖ, ଏସବୁ ଆମର ବସିଛନ୍ତି ମାନେ ସବୁ ଓଡ଼ିଶାର, ଏସବୁ ଓଡ଼ିଶା ପିଲା, ଓଡ଼ିଆ ପିଲା ଆମର ଓଡ଼ିଶାର। ବନ୍ଦ ହେଇଗଲାଣି, ଆମେ ଏବେ ସୁଟ୍ ସରିଲା। ଆପଣ ଗୋଟେ ବ୍ଲଗ୍ ଯଦି ଦେଖିବେ, କ'ଣ ପାଇଁ ଦେଖିବେ? ଗୋଟେ କିଛି ଇଣ୍ଟରେଷ୍ଟ ଜିନିଷ ହେନେ କିମ୍ବା ଗୋଟେ ଭଲ ଲାଗିଲେ ଦେଖିବେ ନା, ଖାଲିଟାରେ କାହିଁ ଦେଖିବେ ବ୍ଲଗ୍ଟା କହିଲେ? ସେଥିପାଇଁ ମୁଁ ଆପଣଙ୍କୁ ଏତେ କିଛି ଦେଖାଉନି। ଏବେ ସରିଲାଣି, ଦେଖିପାରୁଥିବ ନାଇଟ୍ର ଭାଇ ବି ଅଲଗା ପ୍ରକାର। ଏସବୁ ଭାଇ ଓଡ଼ିଆ ଆମର ସବୁ। Hello guys.
ये पगला आदमी आ गया।
ବନ୍ଦ କରିଦେବି। ନଟରାଜ ମୂର୍ତ୍ତି ଅଛି ନଟରାଜଙ୍କର। ଗାଇସ୍, ଏବେ ଆମର କାମ ସରିଯାଇଛି, ଆମେ ଏବେ ରୁମ୍କୁ ଯାଉଛୁ। ସାର୍ ଆମର ଦୁଇ ଜଣ ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି, କାହିଁକିନା ପଛ ଲୋକ ଟିକେ ଅଧିକ ୱେଟ୍ ଧରିଛି ତ, ସେଥିପାଇଁ ପଛ ଲୋକ ଟିକେ ଯାଉଛି। ଆଉ ମାଇ ଫ୍ରେଣ୍ଡ ହେଇଛି କଲ୍, ମାନେ କିଏ ମୋତେ କଲ୍ କରିବା ପାଇଁ ଚାହୁଁଛି। ଓକେ, କଲ୍ ଆସିଗଲା, ମୁଁ ଗୋଟେ କଥା ହେଇକି ଆପଣଙ୍କ ସହିତ କଥା। ଆମର ହିନ୍ଦୀର ସବୁ ବିଷୟରେ କହୁଛନ୍ତି, ଆଉ ପଚାରୁଛୁ। ଆଉ ଅଲଗା ପାଖରେ କାନ ଫାନ ପୁରା ହେମାଳ ହେଇଯାଉଛି। ଏଇ ଆମର ଓଡ଼ିଶାର ହୋଟେଲ, ଭାଇ ଆମର ଅଛନ୍ତି। ଆଉ କ'ଣ ଭାଇ, ଦାଢ଼ି ଫାଡ଼ି ପୁରା ସେଭିଂ କରିକି ପୁରା ଅଲଗା ପ୍ରକାର ଦେଖାଯାଉଛ ରୁମ୍କୁ। ଭାଇ ଦେଖିପାରୁଥିବ, ଦିଲ୍ଲୀର ଏ ଗଳି ଭିତରେ ଆମ ରୁମ୍ ଅଛି। ଯାଉ ଯେଉଁ ରୁମ୍ ଆମର ଯେଉଁଠି ନେଇଛି, ସେ ଓଡ଼ିଆ ପିଲା ଆମର, ମାନେ ଓଡ଼ିଶା ଲୋକ, ସେଇଠି ହୋଟେଲ ତାଙ୍କର ହେଲା ଓଡ଼ିଆ ହୋଟେଲ ପୁରା ଦେଖିବ। ଚାଲ, ଏତେ ସେଡ଼ି ଅଛି, ସବୁଠାରୁ କଷ୍ଟ ସେଡ଼ି ହେଲା ଏଇଟା। ସିଧା ସିଧା ମଣିଷ ଚଢ଼ିବ, ଏକାଥରେ ପଡ଼ିନି, ଏକାଥରେ ହିଁ ତଳେ। ହଉ, କଷ୍ଟ ଟିକେ କରିବାକୁ ପଡ଼ିବ, କ'ଣ କରିବା। ତାଲା ଆଣିଛ ନା? ସବୁ ଠିକ୍ ଠାକ୍ ଅଛି, ରୁମ୍ ଠିକ୍ ଠାକ୍ ଅଛି, ନାଇଁ ସେଡ଼ି ପୁରା ଭୟଙ୍କର। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ସରୋଜିନୀ ମାର୍କେଟ। ଦେଖିପାରୁଥିବ କେଉଁ ରେଟ୍ରେ ଭାଇ ଭିଡ଼ ଏଠି। ଦେଖି ଚାହିଁକି ରହିବ, କାହିଁକିନା ଫୋନ୍ ଆଣିବା ଭାଇ କିଏ କୁଆଡ଼େ ନେଇକି ପଳେଇବେ, ଠିକ୍ ଠିକଣା ରହିବନି ହେଲା। ଦିଲ୍ଲୀ ଯଦି ଆସିବ, ସରୋଜିନୀ ମାର୍କେଟ ନ ଆସିବ ଯଦି, ତାହେଲେ କ'ଣ ହେବ? 50 ଟଙ୍କାରେ ସୁଇଟର।
50 में, 50 में।
50 ଟଙ୍କାରେ ଭାଇ ସୁଇଟର ଲେଡ଼ିସ୍ଙ୍କର। ସାର୍ ଆମ ଲେଡ଼ିସ୍ଙ୍କର ସୁଇଟର ପିନ୍ଧିକି ଚେକ୍ କରୁଛନ୍ତି। ଏବେ ଆମେ ସରୋଜିନୀ ମାର୍କେଟରେ ଅଛୁ, ଦେଖୁଛୁ ଭାଇ ଡ୍ରେସ୍ ଘର ପାଇଁ କ'ଣ ନେବି ଭାଇ, ମୁଁ ଜାଣିପାରୁନି କିଛି।
ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ସତ କଥା, ଶସ୍ତାରେ ସବୁ ମିଳିଯିବ। ଦେଖନ୍ତୁ ସରୋଜିନୀ ମାର୍କେଟ କେଉଁ ଟାଇପ୍ର, ବହୁତ ଲମ୍ବା ଅଛି। ଆଗକୁ ଆଉ ଦେଖୁଥିବି, କାହିଁକିନା ଏଠି ଫୋନ୍ ଖୋଲିବା ଆଲାଉ ନାହିଁ ନା, ଆଲାଉ ନାହିଁ ମାନେ ଚୋରି ଚୋରା ହେଇଯିବ ବୋଲି ଡର ଲାଗୁଛି। ସେଥିପାଇଁ ଫୋନ୍ ଦେଖିକି ମୁଁ ବେଶୀ ଟାଇମ୍ ଖୋଲୁନି, ସେଫ୍ରେ ଖୋଲୁଛି। ଆଉ ଦିଲ୍ଲୀରେ ଭୟଙ୍କର ଥଣ୍ଡା, ଥଣ୍ଡା ପୁରା ଅଲଗା ପ୍ରକାର, କାହିଁକିନା ଆଜି ଆମେ ଶୀଘ୍ର ବାହାରି ଆସିଛୁ ହେଲା, ଶୀଘ୍ର ବାହାରି ଆସିଛୁ ଆଜି, ସେଥିପାଇଁ ମିଳୁନି ଅଟୋ ଫଟୋ ମିଳୁନି, ଅଟୋକୁ ୱେଟ୍ କରିଛୁ। ପୁରା ଲୋକ ଦେଖିବ କେତେ ପୁରା ଭିଡ଼ ଆଜି ଅଛି। ଆମେ ସକାଳ 9ଟା ପରେ ବାହାରିବୁ ବୋଲି ଶୀଘ୍ର ଅଟୋ ମିଳିଯାଏ, ଆଉ ଆଜି ଶୀଘ୍ର ଟିକେ ବାହାରି ଆଇଲୁ, ଏଇଟା 8ଟା ବେଳୁ ବାହାରି ଆସିଛୁ, ସେଥିପାଇଁ ଅଟୋ ଫଟୋ ମିଳୁନି। ଏବେ ଆମେ ଅଛୁ ଆମ ରୁମ୍ ପାଖରେ ମାର୍କେଟରେ। ଆମେ ଚାଲି ଚାଲିକି ଆଇଲୁ, କାହିଁକିନା ଆମେ ଆସିକି ଆମ ଗାଡ଼ି ଆମ ଯେଉଁ ସାର୍ ଯେଉଁଠୁ ଅଫିସରୁ ଆଇଲୁ ଯେତେବେଳେ, ମାନେ ସବୁ ସାରିକି ଆଇଲୁ ତ ସାର୍ ଛାଡ଼ି ଦେଇକି ଗଲେ ଅଧା ବାଟରେ। ଆମେ ଚାଲି ଚାଲିକି ଆମ ରୁମ୍କୁ ଯାଉଛୁ। ଦେଖିପାରୁଥିବେ ଏବେ ମାର୍କେଟ ବସିଛି ଭାଇ। ବ୍ଲେଜର ସବୁ 400 400, ବ୍ଲେଜର ଦାମ ହେଲା 400 ଟଙ୍କା। ଏଠି ଦେଖିପାରୁଥିବେ ସୁଇଟର ଫୁଇଟର ବି ଅଛି ବଢ଼ିଆ ବଢ଼ିଆ, ଭାଇ ବିକ୍ରି କରୁଛନ୍ତି, ଆମର କିଣୁଛନ୍ତି ଏଠି ସାର୍ ମାନେ ଦେଖୁଛନ୍ତି ସୁଇଟର ଘର ପାଇଁ। ଦିଲ୍ଲୀ ଭାଇ ଆସୁଛୁ, ଯାହା ପାରୁଛୁ ନେଇକି ଯିବୁ। ଏବେ ଦେଖୁଛୁ ଆମର ସେଇ ରୁମ୍ ପାଖରେ ଯେଉଁ ମାର୍କେଟଟା ଅଛି, ସେଠି ସବୁ ଦେଖୁଛୁ ଜିନିଷ। ଆଉ ମାଲ ଫାଲ ପିଆର ଅଛି, ଏଇଠି ଆସିବ ବାର ମ୍ୟୁଜିକ୍।
ଲାଇଭ୍ ମ୍ୟୁଜିକରେ ମାଲ ଫାଲ ପିଇବ, ତାପରେ ଏଠି ହାଲୋ ଗାଇସ୍।
ହାଲୋ ଗାଇସ୍ କହିବ।
ଏଇ ହାଲୋ ଗାଇସ୍ କହ, ହାଲୋ ଗାଇସ୍ କହ। ଆଉ ମୋମୋ ଏଠି ଖାଇବ, ତମ ଜୀବନରେ ତମ ମମକୁ ଭୁଲ।
200 ଟଙ୍କାରେ ଭାଇ ଗଞ୍ଜି, ଆଉ କ'ଣ ଦରକାର? ଯାଜପୁର 300 ଟଙ୍କା ଲେଖା ପାଇବ। ଯଦି ଏ ଜିନିଷ ଚଳିବ, ଏଠୁ ବି ନେବ ଆସିକି। ଭାଇ ଦେଖିପାରୁଥିବେ। ଭାଇ ଭୟଙ୍କର ବି ଦେଖା ହେଉଛନ୍ତି ଫରେନର ସବୁ। ଫାର୍ଷ୍ଟ ଟାଇମ୍ ଏତେ ରିଏଲ୍ ବି ଏତେ ସାମ୍ନାରୁ ମୁଁ ବି ଦେଖୁଛି। ଗଲା ପରେ ଭାଇ ହାଇ କରିକି ଗଲା, ବ୍ଲଗ୍ରେ ଦେଖୁଥିବେ, ଦେଖିପାରୁଥିବେ ଭାଇ। ଆକ୍ଚୁଆଲି ସତ କଥା ହେଲା, ଫରେନର ଆକ୍ଚୁଆଲି ଦିଲ୍ଲୀର ମଜା ଉଠାଉଛନ୍ତି, କାହିଁକିନା ସେ ଯେତିକି ପଇସା ଫରେନ୍ରେ କମେଇଲେ, ସେ ଆସିକି ସବୁ ଏଇଠି ହିଁ ଜିନିଷପତ୍ର କିଣିଲେ କିମ୍ବା ଆମର କ'ଣ ମାନେ ସପିଂ କରୁଛନ୍ତି, ଏଇଠି ହିଁ ଆସିକି ଏନ୍ଜୟ କରୁଛନ୍ତି। ସେମାନେ ଫରେନ୍ରେ ଇନକମ୍ କରୁଛନ୍ତି, ଆସିକି ଏନ୍ଜୟ କରୁଛନ୍ତି ଦିଲ୍ଲୀରେ। ଭାଇ ଟାଟୁ ସପ୍ରେ ମୁଁ ଦେଖିଲା ବେଳକୁ ଟାଟୁ ସପ୍ରେ ପଶୁଛନ୍ତି, ତିନି ଚାରି ଫରେନର ପଶୁଛନ୍ତି, ଟାଟୁ ଫାଟୁ କରୁଛନ୍ତି। ଗଲୁ ଚାନ୍ଦିନୀ ଚୌକ, ଜୈନ ମନ୍ଦିର ସାଇଡ଼ରେ ଅଛି, ଦେଖିପାରୁଥିବ। ଆଉ ଏଇ ବାଟ ବାଟଟା ଡ୍ରାଇଭର ଅଟୋ ବାଲା କହିଲା, କହିଲା ଏଇ ବାଟ ଯାଉଛୁ। ତା ଭାଇ ତ ଅଳିଆ ପୁରା ଅଲଗା ପ୍ରକାର, କାହିଁକିନା ମାର୍କେଟଟା ବୋଧେ ସେଥିପାଇଁ ଅଳିଆ ପୁରା ଅଲଗା ପ୍ରକାର। ଦେଖିବା ଏଣ୍ଟ୍ରି କରିବା ଆମର ସବୁ ଯିବେ। ଏବେ ଅଛୁ ଆମେ ଦିଲ୍ଲୀର ବଡ଼ ଫେମସ୍ ରେଷ୍ଟୁରାଣ୍ଟ କହିବାକୁ ଗଲେ ହଳଦୀରାମ ତ ଜାଣିଛ ସବୁ। ଭାଇ ରେଟ୍ ପୁରା ଅଲଗା ପ୍ରକାର ହଳଦୀରାମର ଜିନିଷ ସବୁ। ଗୋଟେ ରସଗୋଲା ଦାମ ହେଲା 18 ଟଙ୍କା। ରସଗୋଲାର ସାଇଜ୍ ବଡ଼ ଅଛି, ଚଳିବ। ମୋତେ ଯାହା ଲାଗିଲା ଭଲ ଲାଗିଲା। ହଳଦୀରାମ ଆଉ ବ୍ରାଣ୍ଡ ଜିନିଷ ଭାଇ। ରାବିଡ଼ି ଫାଲୁଦା ଭାଇ ଗୋଟେ ଦାମ ହେଲା 125 ଟଙ୍କା। ରସଗୋଲା ତିନିଟାକୁ 18 ଟଙ୍କା, ନା ଗୋଟା 18 ଟଙ୍କା, ମୁଁ ତିନିଟାକୁ 18 ଟଙ୍କା ନୁହଁ। ଶଳା କ'ଣ 5 ଟଙ୍କିଆ ରସଗୋଲା ଖାଇବା ଲୋକ, ଆମେ 18 ଟଙ୍କା ଦେଇ ଖାଉଛୁ, କ'ଣ କରିବୁ ଦିଲ୍ଲୀରେ ଆଉ। ତାପରେ ଦିଦି ହଁ ରସଗୋଲା ଖାଇବ ଯଦି ଭାଇ ଓଡ଼ିଶା ଆସ। ହଳଦୀରାମରେ ପଶିଥିଲୁ, ଦେଖିପାରୁଥିବ କ'ଣ ଜିନିଷ ସବୁ ଖାଇଲୁ। ଆଉ ରେଟ୍କୁ ତା ସହିତ ଯେଉଁ 18 ଟଙ୍କା ଲେଖା ପାଇଁ ରସଗୋଲା ଦାମ ଗୋଟା ଭାଇ ପୁରା ଶଳା 5 ଟଙ୍କା 10 ଟଙ୍କା ରସଗୋଲା ଖାଇବା। ଦିଲ୍ଲୀ ଆସିଛୁ ବୋଲି ଭାଇ 18 ଟଙ୍କା ଦେଇକି ରସଗୋଲା ଖାଇବୁ, ପୁଣି ସେ ରସଗୋଲାରେ ଛେନା ଗୋଟା ଆଡ଼େ, ପାଣି ଗୋଟା ଆଡ଼େ, ମିଠା ତ ଯାହା କ'ଣ କହିମି ଆଉ ଭାଇ। ଆଉ ଭାଇ ବ୍ରାଣ୍ଡ ଜିନିଷ ଯାହା ସେଟା ତ ଲାଗିବ ଭାଇ, ଆମେ ସେ ଟାଇପ୍ର ପିଲା ନୁହଁ ଯେ ବ୍ରାଣ୍ଡେଡ଼ ଜିନିଷ ଖାଇଲା ଲୋକ। ଆସିଥିଲି ବୋଲି ଗୁରୁଦ୍ୱାର ବୁଲି ପାଇଲି, ଦେଖିନଥିଲି କେବେ ରିଏଲ୍ ବି, ପ୍ରଥମ ଥର ବହୁତ ବହୁତ ଜିନିଷ ଭଲ ଭଲ ଜିନିଷ ଦେଖିବାକୁ ମିଳିଲା, ଖୁସି ଲାଗୁଛି ଜିନିଷ ସବୁ। ନା ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଦିଲ୍ଲୀର ହେଲା ଲାଷ୍ଟ ବ୍ଲଗ୍। ଲାଷ୍ଟ ବ୍ଲଗ୍ ମାନେ ଆଜି ଯେଉଁଠି ଆମର ସୁଟ୍ ହେଉଛି ଏଠି ଲାଷ୍ଟ ଡେ ଆଜି। ଏବେ ମୁଁ ଅଛି ଥାଇଲ୍ୟାଣ୍ଡ କତିରେ, ଦେଖିପାରୁଥିବେ ଥାଇଲ୍ୟାଣ୍ଡ କତିରେ, କାହିଁକିନା ଆମର ଟିକେ କିଛି ଇଣ୍ଟରନ୍ୟାସନାଲ୍ ସୁଟ୍ର ଯାଉଛି, ସେଥିପାଇଁ ଦେଖିପାରୁଥିବେ। ଏସବୁ ଥାଇଲ୍ୟାଣ୍ଡର ହାତରେ ତିଆରି ହେଇଛି ଯେଉଁ ପେଣ୍ଟିଂ, ଦେଖିପାରୁଥିବେ ବଢ଼ିଆ ବଢ଼ିଆ ହେଇଛି ଭାଇ।
କ'ଣ ଆଙ୍କ ନାଁ ତ ମୁଁ ଜାଣିନି, ଆଉ ଟିଭିରେ ଖାଲି ଦେଖିଛି, ମମି ଫିଲ୍ମ, ହଲିଉଡ଼ ମୁଭିରେ ସବୁ ଦେଖିବା ପାଇଁ ପାଇଛୁ। ତାଙ୍କ ଭଗବାନ ବୋଧେ। ଆଉ ତାର ବିଲେଇ କି କ'ଣ ବିଲେଇ ଥାଇଲାଣ୍ଡ। ସେଠି ଥାଇଲାଣ୍ଡ ମସାଜର ସବୁ ଜିନିଷ ଲାଗିଛି, କାହିଁକିନା ଆଜି ତ ଲାଷ୍ଟ ଡେ ହେଲା ସୁଟ୍ର। ଦେଖିବା, ଓଡ଼ିଶାରେ ଆସି ପହଞ୍ଚିଗଲି। ଓଡ଼ିଶା ପାଭିଲିୟନ୍ ଦେଖିଛ ଆମର ହେଲା ଓଡ଼ିଶାର। ଆଜି ହେଲା ଓଡ଼ିଶା ପାଭିଲିୟନ୍ର ଲାଷ୍ଟ ଡେ। ଆଜି ହେଲା ସରିବ, କାହିଁକିନା ଆଜି ଆମର କାମ ବି ସରିବ। ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି ଏହା, ଆଉ ଗୋଟେ ଖୁସି ବି ଏଥିପାଇଁ ଲାଗୁଛି, କାମ ସରିବ, ଟିକେ ଫ୍ରି ହେଇକି ଦିଲ୍ଲୀ ବୁଲି ପାରିବୁ। ଅଲରେଡ଼ି ଦେଖିବା ଆମର ଓଡ଼ିଶାର ସରିଗଲାଣି, ଏଠି ଖାଲି ହେଇଗଲାଣି ଷ୍ଟଲ୍, କାହିଁକିନା ତାଙ୍କର ଜିନିଷ ଯାହା ଆଣିଥିଲେ ସବୁ ବିକ୍ରି ହେଇଯାଇଛି। ଏଠି ପ୍ରାଇଜ୍ ପାଇଁ ଆମର ଆସିଛୁ। ଆଜି ଲାଷ୍ଟ ଡେ ନା, ସେଥିପାଇଁ ଯିଏ ଭଲ, ଯାହାର ଡେକୋରେସନ୍ ଭଲ, ମାନେ ଷ୍ଟଲ୍ର ଆମର ଯାହାର ଭଲ ହେଇଥିବ, ତାକୁ ଆଜି ପ୍ରାଇଜ୍ ମିଳିବ। ଆଜି ହେଲା ଓଡ଼ିଶା ଆୱାର୍ଡ଼ ଶୋ ହେବ ଆମର। ଏଠି ବସିଛୁ। ଆଜି ଲାଷ୍ଟ ଡେ ସରିବ ଆଜିର। ଦିଲ୍ଲୀର ଯେଉଁ କାମ ପାଇଁ ମୁଁ ଆସିଥିଲି ସେ ସରିବ ଆଜି। ଆଜି କାମ ସରିଯିବ, ହେଲେ ଆହୁରି 2 ଦିନ ଆମ କତିରେ ସମୟ ଅଛି, କାହିଁକିନା ଆମେ ଦିଲ୍ଲୀ ବୁଲିବୁ ଆହୁରି 2 ଦିନ ପରେ।
To present the bronze, silver and gold prizes in the ministries and department category, starting with the bronze prize being awarded to the Ministry of Railways. Ministry of Railways being awarded the bronze prize.
ଉପରେ ଆମର ଏଇଟା ଓଡ଼ିଶା ଗୋଲ୍ଡ ପାଇଲା, ଭାରି ଖୁସି ଲାଗୁଛି। ଆଉ ଆମର ଓଡ଼ିଶା ଭଳିଆ ସହରକୁ ଆମର ଓଡ଼ିଶାର ଗୋଲ୍ଡ ମେଡ଼ାଲ ମିଳିଲା। ଯଦି କୁଆଡ଼େ କ'ଣ ଭୁଲ ଭାଲ କହୁଥିବି ଯଦି, କାହିଁକିନା ମୁଁ ଏ କାମରେ ଅଛି ତ। ଦେଖିପାରୁଥିବେ ଏଠି ଅପଲୋଡ଼ ଚାଲିଛି। ଆଜିର ଯାହା ବି ସୁଟ୍ ହେଲା ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛି, କାହିଁକିନା ଗନେ ଯିବ। ସରିଗଲା, କାହିଁକି ଲାଷ୍ଟ ବାଇଟ୍ ଏଇଟା। ସରିଲା ପରେ ଆମେ ଏବେ ଘରକୁ ବାହାରିବୁ। ଆଜି ପାଇଁ ଏତିକି। ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ, ସିଏ ମୋ ସାଙ୍ଗ, ସିଏ ମୋ ସାଙ୍ଗ, ସିଏ ମୋ ହଁ। ଆଶୀର୍ବାଦ ନିଅ, ଶୀଘ୍ର ଶୀଘ୍ର ବାହାଘର ହବ।
ତମ
ହେଲା, ଇଏ ବ୍ଲଗରେ ଆସିବ, ଠିକ୍ ଅଛି। ଯେଉଁ ବାଡ଼ା ପିଟା କରୁଛ ନା ସବୁ ଦେଖେଇବି। ସରିଯାଇଛି, ଏବେ ପ୍ୟାକଅପ୍, କାହିଁକିନା ଇଏ ସବୁ ଆମ ଦିଲ୍ଲୀର ଭଲ ସାଙ୍ଗ ସବୁ ଥିଲେ, ଆମ ଓଡ଼ିଶା ପିଲା। ଯାହା ହଉ ଭଲ ଲାଗିଲା, 15 ଦିନ କୁଆଡ଼େ କଟିଗଲା ଜଣା ପଡ଼ିଲାନି। ଖୁସି ଲାଗୁଛି ଏଥିପାଇଁ। ସରିଯାଇଛି ଲାଷ୍ଟ ପ୍ୟାକଅପ୍। ଭଲ ମନ ବି ଦୁଃଖ ହେଉଛି, କାହିଁକିନା ଏତେ ଦିନ 15 ଦିନ ଭଳିଆ ଦିନ କାଟି ଦେଇଥିଲି, ସମୟ କାଟି ଦେଇଥିଲି। କହୁଥିଲ? ଆଉ ଥରେ କୁହ।
ଆଉ କିଛି କହିପାରିବିନି।
କହୁ, କ'ଣ କହୁଥିଲ ଦିଦି? କ'ଣ କହିବାର ଅଛି କୁହ।
ସବୁଦିନ ମସ୍ତ ବିତିଲା, ମଜା ଆସିଲା, ଫୁଲ୍ ମସ୍ତି, full enjoy. See you once again in 2024. Bye.
ଆଉ କିଏ କ'ଣ କହିବାର ଅଛି ରେ? କ'ଣ କହ।
ବାଏ ବାଏ। ଆଉ ମୁଁ ବହୁତ ମାରିବି ଯେତେବେଳେ ଦେଖା।
କ'ଣ କହିବା ପାଇଁ ଚାହୁଁଛନ୍ତି କି? ଏତିକି, ଆଉ ଡାଇଲଗ୍ ନାହିଁ। ତମେ କ'ଣ କହିବା ପାଇଁ ଚାହୁଁଛ କି? ହଁ, ତମକୁ ପଚାରୁଛି।
କହିବାକୁ ଚାହୁଁଛି ତମେ।
ମୁଁ କହୁଛି କ'ଣ କହିବା ପାଇଁ ଚାହୁଁଛ କି? 15 ଦିନର କେମିତି କ'ଣ କଟିଲା ଆମ ସହିତ, ଖାସ କରି ମୁଁ।
मस्त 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 मस्त। ବହୁତ ଭଲ। स्माइली बॉय, हमेशा स्माइल करते रहो। ବହୁତ ଭଲ ଲୋକ।
ଏଇ ଭିଡ଼ିଓଟା ବ୍ଲଗରେ ପଡ଼ିବ, ବ୍ଲଗରେ ସବୁ ଦେଖିବ।
इमोशनल मत होना, स्माइल स्माइल करते
ହଁ, ଭଲ ଲାଗିଲା ତମ ସହିତ 15 ଦିନର ଦିନଟା କେମିତି ପଳେଇଲା ଜଣା ପଡ଼ିଲାନି। ଆଉ କୋଉଠି କାନ୍ଦିଲା ଭଳିଆ ଦେଖାଯାଉଥିବ ଏଇନା। ଆଉ ଏତିକି, ଏବେ ଆଉ କେବେ ଦେଖାଯିବ ଜଣା ପଡ଼ିବନି। ଦେଖିବା, ଯଦି ଓଡ଼ିଶା କେବେ ଗଲ ତାହେଲେ ଦେଖାହବ। ଆଉ ହେଲା। ନା, ମୋ ବାହାଘର ନା, ବାହାଘର ହେଲେ କହିମି। ହଁ, ଡାକିମି।
ଓକେ ବାଏ, ଏବେ ସରିଯାଇଛି କାମ ଆମର, ଏବେ ଆମେ ଯିବୁ ବାହାରିବୁ। ଆଉ ଆଜି ତ ଏତିକି ଥିଲା। ଇଏ ସବୁ ଦେଖିଲ, ଯେଉଁମାନଙ୍କୁ ସବୁ ଦେଖିଲ, ଇଏ ହେଲା ଦିଲ୍ଲୀର ମୋର ସାଙ୍ଗ ସବୁ। ଆଉ ଏବେ ତ ବ୍ଲଗ୍ରେ ପଡ଼ିବ ସବୁ ଦେଖିବ ଆଉ ଦିଲ୍ଲୀର କେମିତି କ'ଣ କଟିଲା, କେମିତି କ'ଣ। ଇଏ ସରିଲା, ଗୋଟେ ପାର୍ଟ ସରିଲା। କାଲିଟା ଆମର ଆଉ ଗୋଟେ ପାର୍ଟ ଆସିବ, ଯେଉଁଟା ଆମେ ଟୋଟାଲ୍ ଦିଲ୍ଲୀ ଉପରେ ଆମେ ଦେଖେଇମି ଦିଲ୍ଲୀର ମାନେ କ'ଣ କ'ଣ ଭଲ ଜାଗା। ମୁଁ ତ ଦିଲ୍ଲୀ କେବେ ବୁଲିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଦିଲ୍ଲୀ ବୁଲିବି, ଦିଲ୍ଲୀର ଭଲ ଭଲ ପ୍ଲେସ୍ ଦେଖା ଜାଗାକୁ ଯିଏ ଆମେ ଚେଷ୍ଟା କରିବା। ଏତିକି କହି ରଖୁଛି, ବାଏ, ଜୟ ଜଗନ୍ନାଥ। କାମ ସରିଯାଇଛି, ସବୁ ତ ପଳେଇଲେଣି, ଆମେ ଅଛୁ। ସାର୍ ଘରେ ଆସିନୁ, କାହିଁକିନା ଆମର ଆହୁରି ଅଛି, ମାନେ ଆମର ସୁଟିଂ କାମ ସରିଗଲା, କାଲିଠୁ ବୁଲାବୁଲି ଆରମ୍ଭ ହେବ। ଆଉ ଭଲ ଲାଗିଲା ଏତେ ଦିନ, 15 ଦିନ ଭଳିଆ ଦିନ, ମାନେ 15 ଦିନ କେମିତି କଟିଗଲା ଦିଲ୍ଲୀରେ ଜଣା ପଡ଼ିଲାନି। କାହିଁକିନା ଏଥିପାଇଁ ଭଲ ଲାଗିଲା ଜିନିଷଟା, କାହିଁକିନା ଆମର ସବୁ ଓଡ଼ିଆ ଥିଲୁ। ଯେଉଁ ଯେଉଁ ଜାଗାରେ ଆମର କାମ ହେଉଥିଲା, ଆଉ ଦେଖିବା ତ ସମସ୍ତେ ଓଡ଼ିଆ ଥିଲୁ। ତ ପିଲା ବି ଯେଉଁମାନଙ୍କ ସହିତ ଦେଖିଲେ ମୋର ନୂଆ ସାଙ୍ଗ ବି ହେଲେ, ସେମାନେ ସବୁ ନୂଆ ନୂଆ ମୋ ଫ୍ରେଣ୍ଡ ବି ହେଇଛନ୍ତି ସମସ୍ତେ। କାହିଁକିନା ସେ ସବୁ ଓଡ଼ିଆ ପିଲା, ଆମର ଓଡ଼ିଶାର ପିଲା, ଆମ ପାଖ, ମାନେ ମୋର ଗାଁରୁ ବି ପାଖର, ମୋ ଡିଷ୍ଟ୍ରିକ୍ଟରୁ ବି ପାଖ ଡିଷ୍ଟ୍ରିକ୍ଟ ପିଲା ସେ ସବୁ ଏଠି ଅଛନ୍ତି। ସେ କିଏ ପଢ଼ାପଢ଼ି କରୁଛି, କିଏ ଫ୍ୟାମିଲି ଆର ସେଟେଲ୍ ବି ଅଛି। ଆଉ ଖୁସି ଲାଗିଲା, ଭଲ, ବହୁତ ଭଲ ପିଲା ସବୁ। ଆଉ ଏତେ ନିଜର କରିନେଇଛି ବୋଲି ଭାବିନଥିଲି। ନିଜର ନୁହଁ ତ ଭାଇ, ମାନେ କ'ଣ ହେଲା, ମିଶିଗନି ତାଙ୍କ ସହିତ। ଆଉ ଏବେ ତ ସରିଯାଇଛି। ଏବେ ଦିଲ୍ଲୀରେ ବର୍ଷା ହେଉଛି, ଦେଖିପାରୁଥିବେ ପଦାରେ ଜଣାପଡ଼ୁନି, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରା ବ୍ଲଗ୍ କରୁଛି। କ'ଣ କହିମି ବୋଲି ଭାବି ମାନେ ଭାବିକି କହୁଛି ସବୁ ଗୋଟେ ଗୋଟେ, ଜାଣିପାରୁଥିବେ କ'ଣ କୁହନ୍ତି। ମୁଁ ଏତେ କଥା ଜାଣିନି, ଖାଲି ଯାହା ପାଉ ମନରେ ଯାହା ଆସୁଛି ସେଇଆ ହିଁ କହୁଛି। ଆଉ ଭଲ ହେଇଥିବ ମୋତେ ଲାଗୁଛି, କାହିଁକିନା ମୁଁ ବି ତାଙ୍କ ସହିତ କିଛି ବ୍ଲଗ୍ କରିଛି, ଯେଉଁଟା ଦେଖିବା ପାଇବେ ମୋ ବ୍ଲଗ୍ରେ। ଆଉ କ'ଣ କହିବି, ଭଲ ଲାଗିଲା। କାଲିଠାରୁ ଭଲ ଦିଲ୍ଲୀର ଆମେ ବୁଲିମୁ, ଦିଲ୍ଲୀ ସହର ବୁଲିମୁ। ଦିଲ୍ଲୀ ସହରରେ ଯେମିତି ଆମର ଲାଲକିଲ୍ଲା ଅଛି, ଇଣ୍ଡିଆ ଗେଟ୍ ଅଛି, ଆଉ ଯେଉଁ ଯେଉଁ ଜାଗା ଅଛି, ଆମେ ସବୁ କାଲି ବୁଲିବାର ଅଛି ପ୍ଲାନିଂ। ଆମେ ଏବେ ହୋଟେଲରୁ ଆସିକି ଖାଇବା ପାଇଁ ଆସିଛୁ। ଦେଖିବା ତ ନାନ୍, ଏଇଟା କ'ଣ ପନିର ମଖନ, ଏଇଟା କ'ଣ?
ପନିର ଭୁର୍ଜି।
ହଁ, ପନିର ଭୁର୍ଜି। ଆମେ ତିନି ଜଣ ଅଛୁ, ମଗେଇଛୁ। ମୁଁ ଟିକେ ପସନ୍ଦ ନୁହଁ ବଡ଼ ଏଇଟା କ'ଣ ନାନ୍ ଫାନ୍ ଖାଇବା ପାଇଁ ମଗେଇ ଦେଇଛନ୍ତି। ଆଉ କ'ଣ କରିବା, ଖାଇବାକୁ ପଡ଼ିବ। ଆଉ ନା, ଆଉ ଖାଇଦେଇକି ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଭୋକ ହେଲାଣି କହୁଛି, ମୋତେ ଭୋକ ଲାଗିନଥିଲା। କ'ଣ ଖାଇଥିନି? କିଛି ତ ଖାଇନଥିଲି, ଭୋକ ନଥିଲା। ଆଉ ଖାଇଦେବା, ଆଉ ମଗେଇଲେଣି ଯେତେବେଳେ ଖାଇବା ଦେବା। ନାନକୁ ଏଇ ପନିର ତ କ'ଣ ବଟର ପନିର ତରକାରୀଟା ଭଲ ଲାଗିଲା। ତରକାରୀ କହିଦେଲିଣି ଭାଇ, ଆମେ ତରକାରୀ ଖାଇବା ଲୋକ, ତରକାରୀ କହିଦେଉଛୁ। ସେ ଛାଡ଼, ତମେ ବୁଝିଯିବ। ଭଲ ଲାଗିଲା, ଟେଷ୍ଟ ହେଲା। ଏଇଟା ଭାଇ ଭଲ ଲାଗିଲାନି, ଟୋଟାଲ୍ ବେକାର ଲାଗିଲା। ଏ ଦୁଇଟାକୁ ଇଏ ବଟର ନା କ'ଣ ବଟର କହୁଛି, ଏଇଟା କ'ଣ ତ ନାନ୍ ନା ପଖାଳ ଖାଇବା ଲୋକ, ଭାତ ଖାଇବା ଲୋକ ରାତିରେ ନାନ୍ ଖାଇବୁ। ଓଫ, ଆଉ ତ ବ୍ୟୁଟିଫୁଲ୍ ଜିନିଷ ଇଏ ଦିଲ୍ଲୀର ଫେମସ୍ ଜିନିଷ ମୂଳା। ଶଳା ପାଡ଼ ପାଡ଼ିବ ମଣିଷ ଖାଇକି ସକାଳୁ ଉଠିକି। ଶଳା ମୂଳା ତ ପିଆଜ କାକୁଡ଼ି ଫାକୁଡ଼ି ଦେବା ଲୋକ, ଇଏ ଦେଇଛନ୍ତି ମୂଳା। ମୂଳାକୁ ପୁଣି ନାଲି ନାଲି ଚଟୁଣି, ଝାଡ଼ା ବସିଲା ପରେ ମନେ ପଡ଼ିବ ଇଏ ଜିନିଷ କ'ଣ।
ଆମେ କାଲି ଯିବୁ ଦେଖିବାକୁ କୁତୁବ ମିନାର ଥିଲା।
ହଉ, ଭଲ ଲାଗିଲା। ଖାଇବା ଯୋଉ କଥାବାର୍ତ୍ତା ହେବା। ଆମର ଏବେ ଖାଇବା ସରିଯାଇଛି, ଆମେ ଯାଉଛୁ ଆମ ହୋଟେଲକୁ, ଶୋଇମୁ। ହେଲା, ଖାଇବା ଆମର ସରିଗଲା। ଆଉ ଭଲ ଲାଗିଲା ବଟର ନାନ୍ ସହିତ ଆଉ ବଟର ପନିର ହେଇଥିଲା, ଭଲ ଲାଗିଲା। ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ହେଇଥିଲା। ବଟରଟା ବି ଭଲ ହେଇଥିଲା, ବଟର ନାନ୍ଟା ଠିକ୍ଠାକ୍ ଥିଲା ଟେଷ୍ଟ। ଦେଖିବା ତ ପୁରା ବର୍ଷା ହେଇକି ପୁରା ଦିଲ୍ଲୀର ହାଲତ ପୁରା ଥଣ୍ଡା ପୁରା ଅଲଗା ବାହାରୁଛି। ସିନେମାଟିକ୍ ସଟ୍ ପୁରା ଅଲଗା ବାଲା ଆସିବ ରେ ଭାଇ।